10 ଘଣ୍ଟା ସମୟରେ ପଦ୍ମପୁର ଦିଲ୍ଲୀପ କଲ୍ୟାଣ ମଣ୍ଡପଠାରେ ରାଜ ବୋଡା ସମ୍ବର କୃଷକ ସଙ୍ଗଠନର ଆବାହକ ଅଶୋକ ସାହୁଙ୍କ ନେତୃତ୍ୱରେ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ଅଞ୍ଚଳ ପଦ୍ମପୁର ସବ୍ ଡିଭିଜନର ୬ଟି ବ୍ଲକ ପଦ୍ମପୁର, ଗାଇସିଲେଟ, ଝାରବନ୍ଧ, ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ପାଇକମାଲ, ବିଜେପୁର, ସୋହେଲାର ରାଜ ବୋଡା ସମ୍ବର କୃଷକ ସଙ୍ଗଠନର ନେତୃମଣ୍ଡଳୀକୁ ନେଇ ଏକ ଜରୁରୀ ବୈଠକ ବସିଥିଲା। ସଂଗଠନର ସମସ୍ତ ନେତୃତ୍ୱ ମଣ୍ଡଳୀଙ୍କ ଉପସ୍ଥିତିରେ ୫ଟି ଗୁରୁତ୍ୱ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ୧- ଗତ ଖରିଫ ୨୦୨୧ ଫସଲ ବୀମା ରିଜେକ୍ଟ, ରିଭର୍ଟ ଓ ପେଣ୍ଡିଂ ନାଁରେ HDFC ERGO company ଚକ୍ରାନ୍ତ ଓ ଷଡ଼ଯନ୍ତ୍ରକୁ ବିରୋଧ। ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ବିଭିନ୍ନ ଯୋଜନାରେ ଚାଷୀମାନେ ପାଇଥିବା ବୋରୱେଲ, ଉଠା ଜଳସେଚନ ଯୋଜନାର ବିଦ୍ୟୁତ ଛାଡ଼ କରାଯାଇ ଜଳକର ନିଆଯାଉ ବୋଲି ନିଷ୍ପତ୍ତି। ୩- ପଦ୍ମପୁର ଉପଖଣ୍ଡ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ଅଞ୍ଚଳ ସମସ୍ତ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇ ଚାଷୀ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି। ୪- ଧାନ ବିକ୍ରି ପ୍ରସଙ୍ଗ। ୫- ରବି ଋତୁର ସାରର ଅଭାବୀ ବିକ୍ରି। ଏହି ୫ଟି ମୁଖ୍ୟ ପ୍ରସଙ୍ଗ ସମସ୍ୟାର ସମାଧାନ ଆଗାମୀ ଅପ୍ରେଲ ୩ ତାରିଖ ମଧ୍ୟରେ ନ ହୁଏ, ତାହେଲେ ଆଗାମୀ ଏପ୍ରିଲର ପ୍ରଥମ ସପ୍ତାହରେ ବିରାଟ ଚାଷୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଲା ରାଜ ବୋଡା ସମ୍ବର କୃଷକ ସଂଗଠନ। ଏହି ବୈଠକରେ ବରଗଡ଼ ଜିଲ୍ଲାର ଚାଷୀ ନେତା ଶ୍ରୀଯୁକ୍ତ ରମେଶ ମହାପାତ୍ର ଯୋଗଦେଇ ୫ଟି ପ୍ରସଙ୍ଗ ଉପରେ ଅନେକ ଆଲୋଚନା କରିଥିଲେ। ପଦ୍ମପୁର ବ୍ଲକରୁ ଅଜିତ କୁମାର ଶତପଥୀ, ଅଶୋକ ସାହୁ, ପ୍ରଶାନ୍ତ ପ୍ରଧାନ, କୈଳାସ ବାରିକ, ଦହିତ ସାହୁ, ଅମୃତଲାଲ ସାହୁ, ପ୍ରକାଶ ଚନ୍ଦ୍ର ବରିହା, ସୁଭାଷ ବରିହା, ସଂକୀର୍ତ୍ତନ ସାହୁ, ଦେବରାଜ ସାହୁ, ଝାରବନ୍ଧ ବ୍ଲକରୁ ଅଶୋକ ସାହୁ, କ୍ଷମାନିଧି ସାହୁ, ପାଇକମାଲରୁ ରାହସ ବିହାରୀ, ଲିଙ୍ଗରାଜ ପ୍ରଧାନ, ସଫେଦ ବାରିକ, ଗାଇସିଲେଟରୁ ଅରବିନ୍ଦ ପଣ୍ଡା, ବୀରେନ୍ଦ୍ର ପ୍ରଧାନ, ସରୋଜ ସାହୁ, ଗଜପତି ସାହୁ, ବୀରେନ୍ଦ୍ର ସାହୁ, ବିଜେପୁରରୁ ଯଦୁମଣି ପଟେଲ, କ୍ଷେତ୍ରମୋହନ ସାହୁ, ମହେନ୍ଦ୍ର ପ୍ରଧାନ, ସୋହେଲା ସରୋଜ ଭୋଇ, ପ୍ରଭାତ ସାହୁ ଓ ସମସ୍ତ ବ୍ଲକରୁ ଚାଷୀମାନେ ଯୋଗ ଦେଇଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SP news.